ହାତ ଗୋଡ଼ କ'ଣ ହେଇଗଲାଣି ବେ। ସେତେବେଳୁ ଲାଗିଛି କାମରେ। ସେ ଯାହା ହଉ, ସେ ଯାହା ହଉ ପଛକେ ଏଥରକ ସୋଲରେ ମୁଁ ହଂସ ଭଳିଆ ଗୋଟେ ଡଙ୍ଗା ବନେଇବା କଥା ବନେଇବି। ଶଳା, ଆରଥର ମୋ ବାପାକୁ କେତେ କହିଲି, ଗୋଟେ ଡଙ୍ଗାଟେ କିଣେଇ ଦିଅ, ଡଙ୍ଗାଟେ କିଣେଇ ଦିଅ। ଡଙ୍ଗା କିଣିକି ଦେବା ତ ଦୂରର କଥା, ଗୋଟେ କଦଳୀ ଗଛକୁ କାଟି ଦେଇକି ମୋତେ ସେ କଦଳୀ ପଟୁଆରେ ଗୋଟେ ଡଙ୍ଗା କରିକି ଧରେଇ ଦେଲେ। ତାକୁ ଭସେଇବାକୁ ଗଲି ଯେ ମୋ ସାଙ୍ଗମାନେ ଶଳା ମୋର ଥଟା ଉଡ଼େଇଲେ। ଆରଥର ଯେତିକି ବେଜତି ହେଇଛି ନା, ଏଥରକ ହେବାକୁ ଦେବିନି। ସେ ଯାହା ହେଇଯାଉ ପଛକେ, ଏଥରକ ମୁଁ ନିଜେ ସୋଲରେ ଗୋଟେ ବଡ଼ ଡଙ୍ଗାଟେ ବନେଇବି, ଯେମିତି ସମସ୍ତ ଆଖି ଡୋଳା ପଦାକୁ ବାହାରି ଆସିବ ଦେଖିଲେ ମାନେ। ଆଗ ତ ସେ ବୁଢ଼ୀର ଡୋଳାଟା ବାହାରିକି ଆସିବା ଦରକାର। ଆଉ ଶଳା ବୁଢ଼ୀ ଆର ବର୍ଷ ତା ପୁଅକୁ କହିକି ଗୋଟେ କଦଳୀ ଗଛକୁ କଟେଇକି କଦଳୀ ପଟୁଆରେ ମୋତେ ଡଙ୍ଗା କରିକି ଦେଇଦେଲା। ରାଗ ଲାଗୁଛି ଶଳା। ମଲା, ଏ ପୋଡ଼ା ମୁହଁଟା କ'ଣ କରୁଛି କିଲୋ? ହେଁ, ଏ ସୋଲ ଗୁଡ଼ାକୁ କାଟି କୁଟିକି ଗୋଟେ ଯାତ୍ରା କଲାଣି ଏଇଠି। ପଚାରେ ପଚାରେ, ପୋଡ଼ା ମୁହଁଟା କ'ଣ କରୁଛି। I I ଟୋକା, କି ତତେ ଡାକିଲେ ଶୁଭୁନି କିରେ? ରେ ହେ କେଇଟିଆ ଟୋକା, କାହିଁକି ବେ ବୁଢ଼ୀ ଏଗୁଡ଼ା ସବୁ କାଟିକି କ'ଣ ଯାତ୍ରା କରୁଛୁ ବା? ଏ, ମୁଁ ଯାତ୍ରା କରୁନି ମ। ଆଉ ଏ ସୋଲ ଗୁଡ଼ାକୁ କାଟିକି ଚାରିଆଡ଼େ ଫେଲେଇକି ପକେଇଛୁ, ପୁଣି କହୁଛୁ କ'ଣ ଯାତ୍ରା କରୁନୁ? ର ର ର ର, ତ ବୋଉକୁ ଡାକେ, ର। ଯାଉନୁ ଡାକିବୁ, ମୁଁ ଡରେନି କାହାକୁ। ବୁଢ଼ୀ ଶଳା ବେଶୀ କଥା କହୁଛି। ଏଇ ଏଇ ଏଇ, ତୁ ଏବେ ଏବେ ଅଣ୍ଡାରୁ ଫୁଟିକି ବାହାରୁଛୁ? ଆଁ, ଦେହରୁ ଅଣ୍ଡା ଚୋପା ଛାଡ଼ିନି, ତୁ ଆହୁରି ଫୁଟାରି ମାରି କଥା କହୁଛୁ। କହିଲା ମୁଁ କାହାକୁ ଡରେ ନା। ଦେଖିବୁ ଏଇନା ତୋ ବୋଉକୁ ଡାକିବି, ଦେଖିବୁ। ହଁ, ଯା ଯା ଯା, ଡାକିବୁ, ଯା। ଯାଉନୁ ଯାଉନୁ, ଡାକିବୁ। ହଁ, ବୁଢ଼ୀ ବେଶୀ କଥା କହୁଛି। ଦେଖାଯାଉନି ମୁଁ ସୋଲ ଗୁଡ଼ାକୁ କାଟିକି କ'ଣ କରୁଛି? କ'ଣ କରୁଛୁ କହିଲୁ? ହେଁ, କ'ଣ କରୁଛୁ? ଏବେ ଚାରିଆଡ଼େ କାଟିକି ଫେଲେଇକି ପକେଇଛୁ। ଏନା ଯଦି ପଙ୍ଖାଟା ଲଗେଇଦେବି, ଚାରିଆଡ଼େ ଉଡ଼ିବ। ତୋର ଯଦି ଯାତ୍ରା କରିବାରେ ଏତେ ଇଚ୍ଛା ଥିଲା, ଘରେ ପଦାକୁ ଯାଇକି ଯାତ୍ରା କଲୁନି? ହେଁ, ଘରଟା ଭିତରେ ଆସିକି ସୋଲ ଗୁଡ଼ାକୁ କାଟୁଛୁ। ତୁ କାହିଁ ଏତେ ପଙ୍ଖାରେ ରହୁଛୁ ବା? ତୋ ଦେହ କ'ଣ ଚର୍ବି ଲାଗିଯାଇଛି? ପଙ୍ଖାରେ ରହିବୁ? ମୁଁ ଯାଉଛି ପଙ୍ଖା ଲଗେଇବି, ମୁଁ ପଙ୍ଖାରେ ବସିବି, ବୁଝିଲୁ ତ? ସୋଲ ଉଡ଼ି ଯାଉ ପଛକେ ମୁଁ ପଙ୍ଖାରେ ବସିବି। ଦେଖ ବୁଢ଼ୀ, ପଙ୍ଖା ଯଦି ଲଗେଇଦେବି ଦେଖିବୁ ପୁଣି। ପଙ୍ଖା ଲଗେଇଲେ ମୋ ସବୁ ସୋଲ ଗୁଡ଼ା ଉଡ଼ିଯିବ ବେ ବୁଢ଼ୀ। ଉଡ଼ିଯିବ ଯଦି ତାହେଲେ ସୋଲ ଗୁଡ଼ା ଧରିକି ପଦାକୁ ପଳଉନୁ ବେ। କାହିଁକି ବେ ବୁଢ଼ୀ? ମୁଁ ଏଇଠି କରିବି। ତୁ ଏମିତି କି ଆଦିଆ କାମଟା କରୁଛୁ? ହେଁ, ପଦାକୁ ଯାଇପାରିବୁନି, ଘରଟା ଭିତରେ କରିବୁ। ମୁଁ ଡଙ୍ଗା ବନଉଛି ବେ ବୁଢ଼ୀ। ଡଙ୍ଗା ବନେଇଲେ କାଲି ସକାଳେ ଯାଇକି ଭସେଇବି। ମାଲା, ତୁ ଡଙ୍ଗା କରିବୁ ବୋଲି ଘରଟା ଭିତରେ ଏତେ ଯାତ୍ରା କରିକି ବଇଛୁ? ହେଁ, ଏ ଡଙ୍ଗା ଭସେଇବୁ ଯଦି ତୋ ବୋପାକୁ କହିଲୁନି, କଦଳୀ ଗଛ କାଟି ଦେଇକି ତତେ ଗୋଟେ ପଟୁଆରେ କରିଦେଇଥାନ୍ତା ଡଙ୍ଗା। ଆର ଥରକ ଏଇଭଳିଆ କହିକି ଗୋଟେ କଦଳୀ ପଟୁଆରେ ମତେ ଡଙ୍ଗା ଦେଇଥିଲୁ, ମୁଁ ସବୁ ସାଙ୍ଗମାନଙ୍କ ଆଗରେ ବେଜତି ହେଇଥିଲି। ଏଥରକ ମୁଁ କଦଳୀ ପଟୁଆରେ ଡଙ୍ଗା ନେବିନି। ଆଉ କ'ଣ କାଠରେ କରିଦେବି କିଲୋ ତୋ ପାଇଁ ଡଙ୍ଗା? ହେଁ, ମୋର କାଠରେ ଡଙ୍ଗା ଦରକାର ନାହିଁ କି ସେ କଦଳୀ ପଟୁଆରେ ଡଙ୍ଗା ଦରକାର ନାହିଁ। ମୁଁ ନିଜେ ମୋ ପାଇଁ ବନେଇଦେବି, ହେଲା? ଆରଥର କହିଲି ମତେ ଗୋଟେ ବଜାରରୁ କିଣିକି ଆଣିକି ଦିଅ, କିଣିକି ନ ଦେଇକି ମତେ କଦଳୀ ପଟୁଆରେ ଧରେଇଦେଲେ। ଏଥରକ ମୁଁ ଭାବିଛି ମୁଁ ନିଜେ ଗୋଟେ ସୋଲରେ ବନେଇବି। କାରିଗରୀ ଛୁଆଟା ତ, ସୋଲରେ ବନେଇବ। ଦେଖିଆ କେମିତି ବନଉଛୁ। ତୁ ଦେଖିବୁ ବୁଢ଼ୀ, ମୁଁ କେଡ଼େ ସୁନ୍ଦରିଆ ଡଙ୍ଗାଟେ ବନେଇବି ସୋଲରେ, ହେଲା ତ? ଆଖି ଡୋଳା ଯଦି ପଦାକୁ ନ ବାହାର କରିଦେଇଛି ତାହେଲେ ମତେ କହିବୁ। ଡୋଳା ବାହାର କରିବ। ଭାଇ, ସୋଲରେ ଯେତେବେଳେ ନ ହବ ତୋ ଦ୍ୱାରା କହିଦବୁ। କାଲି ପର୍ଯ୍ୟନ୍ତ ସମୟ ଅଛି। ତୋ ବୋପାକୁ କହିକି ଆଉ ଗୋଟେ କଦଳୀ ଗଛ କଟେଇଦେବି, ପଟୁଆରେ ଗୋଟେ ଡଙ୍ଗା କରିଦେବି, ସେଇଆକୁ ନେଇକି ଚାଲିଯିବୁ, ବୁଝିଲୁ? କହିଲା ସୋଲରେ ବନେଇବ, କାଢୁଆ ଟୋକା। ପଙ୍ଖାରେ ଟିକେ ବସେଇ ଦେଲାନି ପୋଡ଼ା ମୁଆ, ଗରମ ହଉଛି, ସୋଲରେ ଡଙ୍ଗା ତିଆରି କରୁଛି। ରହଲେ ବୁଢ଼ୀ, ତତେ ଯଦି ମୁଁ ସୋଲରେ ଡଙ୍ଗା ତିଆରି କରିକି ଦେଖେଇ ନ ଦେଇଛି ତାହେଲେ ମତେ କହିବୁ।
The next day.
କିବି ଏମାନେ ଆଗେ ଆଗେ ମାଡ଼ି ଯାଇଛନ୍ତି, ମତେ ଅପେକ୍ଷା କରିଥିଲେ ହେଇନଥାନ୍ତା? ରାଗ ଲାଗୁଛି। ବୋଉ, ବୋଉ, ଜେଜେମା, ତମେମାନେ ଆଗେ ଚାଲି ଆସିଲ ଡଙ୍ଗା ଭସିବା ପାଇଁ, ମତେ ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା? ମଲା, ତୁ ହଲି ଦୌଲିକି ଆସିବୁ ବୁଲିଆ କ'ଣ ତୋ ପଛେ ପଛେ ଆମେ ବି ହଲି ଦୌଲିକି ଆଇଥାନ୍ତୁ ନା କ'ଣ ବା? ଯାବି ବୁଢ଼ୀ, ମୁଁ ବା ତତେ କହିଥିଲି ମୋ ଡଙ୍ଗାକୁ ସଜାଡ଼ିକି ଯାଉଛି ବୁଲିକା। ହେଁ, ସଜାଡୁ ସଜାଡୁ ତମେମାନେ ବାହାରିକି ପଳେଇଲ। ରାଗ ଲାଗୁଛି। ବାବା, ତମେ ଉଠିଲ। ମଲା, ଏତେ ଯଦି ଡଙ୍ଗା ଭସାର ଇଚ୍ଛା ଥିଲା ତାହେଲେ ମୁଁ କଦଳୀ ପଟୁଆରେ ବନେଇକି ରଖିଥିଲି, ସେଇଆକୁ ନେଇକି ପଳେଇ ଆଇଲୁନି? ହେଁ, କାହିଁକି ବା? ମୁଁ ଯୋଉ ଏତେ କଷ୍ଟରେ ସୋଲରେ ବନେଇଛି ଯୋଉ। ଦେଖିଲେ ବୁଢ଼ୀ, ଦେଖେ ମୋ ଡଙ୍ଗାକୁ ଦେଖେ। ଆରଥର ପଇସା ଦେଇନଥିଲୁ ଡଙ୍ଗା କିଣିବା ପାଇଁ, କଦଳୀ ପଟୁଆରେ ବନେଇକି ଦେଇଥିଲୁ। ଏଥର ଦେଖେ, ସିଧା ସୋଲରେ ବନେଇକି ଆଣିଛି ସୋଲ। ଆରେ ଧନ, ଡଙ୍ଗାକୁ ସେଇଭଳିଆ କଣ ବସେଇଦେଲୁ? ହେଁ, ସେଇଭଳିଆ ବସା ହୁଏନି। ଆଉ ମଲା, ତୁ କାହିଁ ତାକୁ କହୁଛୁ ବା? ସେ ତ ଆମ ସହିତ ଆସିଲାନି ଭସେଇବା ପାଇଁ, ନିଜେ ଯେମିତି ଭସଉଛି ଭସଉ। ଯାବେ ବୁଢ଼ୀ, ତୁ ଅଧିକ କଥା କହୁଛୁ, ବୁଝିଲୁ? ମୁଁ କହୁନୁ ଲ କେମିତି ଭସେଇଥାନ୍ତି। ଆରେ ଟୁକା, I ଗୀତ ଗାଇକି ଭସାନ୍ତି ବା।
ଏଇଭଳିଆ ଭସେଇଦେଲୁ। ହେ ହରେ ଟୋକା, ଗୀତ ଗାଇକି ଭସାନ୍ତି। ପୋଡ଼ା ମୁଆକୁ କିଛି ଜଣା ନାହିଁ, ଚାଲି ଯାଇଛି ଡଙ୍ଗା ଭସେଇବା ପାଇଁ। ତୁ ବୁଢୀ, ମୁଁ ଭସେଇଲା ବେଳେ ଆଗୁଆ କହିଲୁ ବେ, ଏ ଏଇନା କହୁଛୁ ମୋ ଡଙ୍ଗା ଭାସିଗଲାଣି। ହଉ ରାଗେନା, ତୁ ସିନା ଭସେଇଲା ବେଳେ କହିଥାନ୍ତୁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଏୟା ସିନା ଗୀତ ଗାଇଲା ଭଳିଆ କହିକି ତାକୁ ଭସେଇଥାନ୍ତୁ। ତୁ ତ ଆଇଲୁ ଭୁସୁକୁରି, ଭସେଇ ଦେଲୁ ଠୁସୁକୁରି। ଆଉ ସେ କୁଆଡୁ ଆଉ ଏଇନା ଆଉ ମୁଁ କିଛି ହେଇପାରିବନି, ଆର ବର୍ଷ ଅନେଇଥା। ଏ ଏତିକି ବୁଢୀ ତୋରି ପାଇଁ ହେଲା, ତୋରି ପାଇଁ। ଶଳା ବୁଢୀ, ରାଗ ଲାଗୁଛି ତୋ ଉପରୁ। ଆଉ ଏତେ ରାଗ ନା ବା, ତତେ ତ କହୁଥିଲି ଆମ ସାଥିରେ ଆସିବା ପାଇଁ, ତୁ କାହିଁ ହଲି ଦୋଲିକି ଆଉଥିଲୁ କି? ଏଇ ଚାଲରେ ଚାଲ, ଆମେ ଯିବା ଘରକୁ। ଯିବୁ ଯଦି ଚାଲି ଯିବୁ ଆମ ସାଥିରେ ଏଇନା ଘରକୁ, ନହେଲେ ପଛରେ ହଲି ଦୋଲିକି ଆସୁଥିବୁ, ଆମେ କବାଟ କିଣିକି ଦେଇ ଦେଇଥିବୁ। ମୁଁ ଏଇନା ଯିବିନି ବେ ବୁଢୀ, ତୁ ପଛରେ ଯିବି। ମୁଁ ଡଙ୍ଗାରେ ଯୋଉ ପଇସା ଗୁଡ଼ାକୁ ପଡ଼ିଛି, ସେ ଡଙ୍ଗାରେ ସବୁ ପଇସା ଗୁଡ଼ାକୁ ଗୋଟେଇବି, ତାପରେ ଯାଇକି ଘରକୁ ଯିବି। ତମାନେ ଯା। ମଲା ଦେଖ ଲୋ, କହୁଛି ଡଙ୍ଗାରେ ପଇସା ଗୁଡ଼ାକୁ ଗୋଟେଇବ ବୋଲିକା। ପୋଡ଼ା ମୁଆଁ। ଆରେ ଏଇ ଟୋକା, ତତେ ଏତେ ନିଅଣ୍ଟ ହଉଛି ନା? ହେଁ, କହୁଛୁ ଡଙ୍ଗାରୁ ପଇସା ଗୋଟେଇକି ନେଇକି ଖର୍ଚ୍ଚ କରିବୁ। ହାଲୋ ବୁଢ଼ୀ, ଆର ବର୍ଷ ମୁଁ କେତେ ଟଙ୍କା ଗୋଟେଇଥିଲି କହିଲୁ? 110 ଟଙ୍କା। ହେ ହେ ହେ, ଏଥର ବି ଜଗିକି ବସିବି, ପଇସା ଗୋଟେଇକି ଘରକୁ ନେଇକି ଯିବି। ଏ ପୋଡ଼ା ମୁଇଁ, ଚାଲେ ଲୋ ଚାଲେ, ସେଇଠି ବସିଥାଉ। ଟୋକା ମୁହଁକୁ ଲାଜ ନାହିଁ, କହୁଛି ପଇସା ଗୋଟେଇକି ଖର୍ଚ୍ଚ କରିବ। ଚାଲେ ଲୋ, ଯାଇକି ଭିତର ପଟୁ ତ କିଣିକି ଦେଇ ଦେଇଥିବା ଟୋକା ଖଣ୍ଡକ ବାହାରେ ବୁଲୁଥିବ ଆଉ। ହଁ ହଁ, ଯା ଯା, ମୁଁ ଡରେ ନା, ଯା। ବେ ଚାଲୁନ ବେ ଟୋକା ଆମ ସାଥିରେ। ମୁଁ ଯିବିନି ଏଇନା। ବେ ଚାଲୁନୁ, କବାଟ କିଣିକି ଦେଇ ଦେଇଥିବୁ ଯେ ପଦାରେ ବୁଲୁଥିବୁ। ମୁଁ ଯିବିନି ଏଇନା, ମୁଁ ମୋର ପଛରେ ଯିବି। ଆଉ ସେ ଥାଉ, ସେ ଥାଉ, ସେ ତାର ପଛରେ ଆସିବ, ଆମେ ଚାଲ ଯିବା, ଚାଲ। ତୁ ଏ ଡଙ୍ଗାଟା ବନେଇଛୁ? ସତ କହୁଛୁ ନା ମିଛ କହୁଛୁ ବା? ମୁଁ ନିଜେ ବନେଇଛି, ନିଜେ ନିଜ ହାତରେ ଅଠା ଫଟା ଲଗେଇକି। କାଲି ଗୋଟେ ଦିନ ପୁରା ଆରି ପଛରେ ଲାଗିଥିଲି, କେମିତି ସାରିବି ବୋଲି ଆମ ମୁଣ୍ଡ କାମ କରୁନଥିଲା। ରାତି ପାଇଲେ ଭସେଇବାର ଥିଲା ନା, ସେଇଥିପାଇଁ। ଯାହା କହ, ତୋ ଡଙ୍ଗାଟା ବଢିଆ ହେଇଛି ରେ। ଆଉ ବଢିଆ ହବନି, ମୁଁ ବନେଇଛି ଟି। ଆରେ ଲମ୍ବି, ଏତେ ଡଙ୍ଗା ଭିତରୁ ଝିଙ୍କର ଡଙ୍ଗାଟା ଫୁଟିକି ବାହାରୁନି। ହଁ ସୁକୁଟି, ଠିକ କହିଲୁ ମ। ଆରେ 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 ଲମ୍ବି, ଦେଖ ମ ସିଆଡେ ଟିକେ, ବୋଦା ଗାଣ୍ଡୁଆ କେତେ ବଡ ଡଙ୍ଗାଟା ଭସଉଛନ୍ତି। ଆରେ ହଁ ତ, ହେ ତାଙ୍କ ଡଙ୍ଗା ମୋଠୁ ବଡ ହେଇନଥିବ। ମୁଁ କେଡ଼େ ସୁନ୍ଦରିଆ ଡଙ୍ଗାଟେ ବନେଇଛି। ଯାଉନୁ, ତୋଠୁ ବଡଟେ ଭସଉଛନ୍ତି ସେମାନେ, ହେଲା? ନାଇଁ ସୁକୁଟି, ତମକୁ ସେଇଭଳିଆ ଲାଗୁଛି, ସେଟା ଛୋଟିଆଟା। ଆରେ ଝିଙ୍କ, ଡଙ୍ଗା ଭସଉଛି କିରେ? ଦେଖ ରେ ଟୋକା, ଆମର କେତେ ବଡ ଡଙ୍ଗା ଭସା ହଉଛି, ଦେଖ ଦେଖ। ତା ଜୀବନରେ କେବେ ଏତେ ବଡ ଡଙ୍ଗା ଦେଖିନଥିବୁ। ଯାଉନୁ, ମୋ ଡଙ୍ଗାଟା ବେଶୀ ସୁନ୍ଦର ଦେଖାଯାଉଛି, ହେଲା? ଏ ଗାଣ୍ଡୁଆ, ଦେଖ ରେ, ଦେଖ କଣ କହୁଛି ଝିଙ୍କ, କହୁଛି ମୋ ଡଙ୍ଗା ସୁନ୍ଦର। ତୋର ସୁନ୍ଦର ହେଲେ କଣ ଲାଗିଲା ଟୋକା, ଆମର ତୋଠୁ ପୁରା ବଡ। ଯୋଉଥିରେ ତୁ କଣ, ତୋ ବାପା, ତୋ ବୋଉ ଆଉ ତମ ଘରେ ଯୋଉ ସେ ବୁଢୀଟା ଅଛି, ସେ ବୁଢୀ ବି ଭର୍ତ୍ତି ହେଇଯିବ।
ଶଳା ଗାଲୁଆ ଟୋକା, ବେଶୀ କଥା କହୁଛୁ, ବୁଝିଲୁ?
ଯା କହ, ତୁ ସବୁ ବର୍ଷ ଭଳିଆ ଏଥର ବି ଆମ ପାଖରୁ ଫେଲ ମାରିଲୁ ନା ଗାଣ୍ଡୁଆ?
ବୋଦା ଅନେଇଲୁ, ଅଧିକ କଥାବାର୍ତ୍ତା କରୁଛୁ। ଏଇଠି ବୁଡ଼ିବି, ସିଧା ସେଇଠି ଉଠିବି, ଗୁଡେଇ ଗୁଡେଇ ଶିଖିବି ତମ ଦି ଜଣକୁ।
ଚାଲେ ଚାଲେ, ଏ ତୁ ଆମର ତାଡ଼ିବୁ। ହେ, ତୁ ତ ଆରଥରକ ଭୁଲି ଯାଉଛୁ ରେ, କଦଳୀ ପଟୁଆରେ ନେଇକି ଯାଇଥିଲୁ ଡଙ୍ଗା। ଆଉ ଏଥରକ ଗୋଟେ ସୋଲରେ ଗୋଟେ ଛୋଟିଆଟା କଣ ବନେଇ ନେଇଯାଇଛି, ଫୁଟାଣି ମାରି କଥା କହୁଛି। ହେ, ତୁ ଆମର ଦେଖ, ଆମର କେତେ ବଡ ଡଙ୍ଗା, ତୋ ଜୀବନରେ କେବେ ଦେଖିନଥିବୁ ରେ ଟୋକା।
ଦେଖ ବୋଦା ଗାଣ୍ଡୁଆ, ତମ ଦି ଜଣ ମୋ ସାଥିରେ ବେଶୀ ଲାଗିଲଣି କହିଦଉଛି। ଆଉ ମୁଁ ଏଇଠୁ ପହଁରିକି ଯିବି ଯଦି ଗୋଡେଇ ଗୋଡେଇ ସେକିବି, ଘର ଭିତରେ ପଶିକି ସେକିବି ରେ ପୁଅ।
ଖାଲି ବଡ ବଡ କଥା କହୁଛୁ ନା, ପହଁରିବା ବି ଶିଖିଛୁ? ଏ ପହଁରିକି ଆଇଲା ବେଳକୁ ଅଧା ଅଧା ହେଇନଥିବୁ, ବୁଡି ଯାଇଥିବୁ ରେ ଟୋକା।
ଗାଲୁଆ ଟୋକା, ଦେଖିନେବି ତମ ଦି ଜଣଙ୍କୁ।
ହଁ ହଁ, ଦେଖାବ ଦେଖାବ, ଏବେ ଅନେଇତା ଆର ବର୍ଷକୁ। ଅନେଇଲେ ଟୋକା, ଆର ବର୍ଷ ଯଦି ଆମ ସହିତ ଟକ୍କର ଦବୁ, ତାହେଲେ ଆଠୁ ବି ବଡ ଡଙ୍ଗା ବନେଇକି ନେଇକି ଆସିବୁ ରେ ପୁଅ। ଆରେ ଝିଙ୍କ, ତତେ କେତେ ବେଜତି କରୁଛନ୍ତି ରେ ମାନେ।
ତମେ ଦେଖିବ, ମୁଁ ଆର ବର୍ଷ ଆଙ୍କ ଠାରୁ ବି ଆହୁରି ବଡ ଡଙ୍ଗା ବନେଇକି ନେଇକି ଆସିବି।
କାନ୍ଦୁଛୁ କିରେ ଟୋକା? ଏ ରେ ରେ ଝିଙ୍କ।
କାଲୁଆ ଟୋକା, ଦେଖ ଖାଲି, ମୁଁ ଆର ବର୍ଷ ଯଦି ତମ ମାନଙ୍କ ଠାରୁ ଆହୁରି ବଡ ଡଙ୍ଗା ଯଦି ବନେଇକି ନ ଆସିବି, ତାହେଲେ ମତେ କହିବୁ।
ଦେଖିଆ ଦେଖିଆ ଦେଖିଆ। ହେ ହେ ହେ, ଗାଣ୍ଡୁଆ ଦେଖ ରେ।
ଆର ଥରକ ଶଳା କଦଳୀ ପଟୁଆରେ ଡଙ୍ଗା ନେଇକି ଆଇଥିଲି, ବେଜତି ହେଇଥିଲି। ଏଥର ଶଳା ଏତେ କଷ୍ଟ କରିକି ଡଙ୍ଗା ନେଇକି ଆଇଲି, ତଥାପି ଦେଖିଲା ବେଳକୁ ବେଜତି ହେଇଗଲି। ରାଗ ଲାଗୁଛି ମତେ। ମୁଁ ଆଜିଠୁ ନିଷ୍ପତ୍ତି ନେଲି, ଆର ବର୍ଷ ଆଠୁ ବି ଚାରିଗୁଣ ବଡ଼ ଡଙ୍ଗା ବନେଇକି ନେଇକି ଆସିବି, ଆଉ ଏମାନଙ୍କୁ ଦେଖେଇଦେବି ଯେ ମୋ ଡଙ୍ଗା ବି ତାଙ୍କ ଡଙ୍ଗା ଠାରୁ କମ ନୁହଁ।
ଆରେ ଝିଙ୍କ, ତଳକୁ ଅନେଇକି ବୁରୁ ବୁରୁ କଣ ହଉଛି କିରେ? ରାଗିଲୁ କିରେ? ଏ ଏ, ରାଗେନା ରାଗେନା। ଆ ଡଙ୍ଗା ଆମେ କଣ ରାଗିବୁ କିରେ? ହଉ ରାଗେନା, ହାପି କାର୍ତ୍ତିକ ପୂର୍ଣ୍ଣିମା ହେଲା।
ପୂର୍ଣ୍ଣିମା ନା, ଆର ବର୍ଷ ତତେ ଦେଖି ନେବି ର।